ଠାକୁର ଘରେ କେଉଁ ଜିନିଷ ରଖାଯାଏ ନାହିଁ ତାହା ଆପଣ ଜାଣିଛନ୍ତି କି? ତେବେ ଜାଣିବା ପାଇଁ ନିହାତି ଭାବରେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜ୍ଞା ହଁ, ଆମେ ପ୍ରତ୍ୟେକ ଦିନ ସକାଳ ଆଉ ସନ୍ଧ୍ୟା ସମୟରେ ଠାକୁରଙ୍କୁ ପୂଜା କରିଥାଉ ଏବଂ ଠାକୁରଙ୍କୁ ପୂଜା କରିବା ସମୟରେ ଏମିତି କିଛି ଜିନିଷ ରଖିଥାଉ ଯାହା ଠାକୁରଙ୍କ ଘରେ ରଖାଯାଏ ନାହିଁ। ତେବେ ଆମେ ପୂଜା ଘରେ ଦେବତାଙ୍କ ଫଟୋ ବା ମୂର୍ତ୍ତି, ପୂଜା ପାଠର ସାମଗ୍ରୀର ଜିନିଷ ରଖିଥାଉ। ଶାସ୍ତ୍ର ଅନୁଯାୟୀ ମନ୍ଦିରରେ କିଛି ଜିନିଷ ରଖିବା ଶୁଭଦାୟକ ହେଉଥିବା ବେଳେ ଆଉ କିଛି ଜିନିଷ ଯାହାକୁ ଠାକୁର ଘରେ ରଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ନେଗେଟିଭ ଶକ୍ତିର ସଞ୍ଚାର ହେବା ସହ କ୍ଷତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ପୂଜା ଘରେ କେଉଁ ଜିନିଷ ରଖିବା ଶୁଭ ଓ ଅଶୁଭ ହୋଇଥାଏ। ଦୀପ, ଧୂପଦାନୀ। ପୂଜା ଘରେ ମାଟି ଦୀପ ଓ ଧୂପଦାନୀ ନିହାତି ରଖନ୍ତୁ। ଗୋବରରେ ତିଆରି ଘଷିରେ ଘିଅ ଓ ଗୁଡ଼ ରଖିକି ଏହାକୁ ଦୀପ ତିଆରି କରି ପୂଜା ଘରେ ରଖିହେବ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ସ୍ୱସ୍ତିକ। ଘରର ମନ୍ଦିରରେ ସ୍ୱସ୍ତିକ ଅବଶ୍ୟ ରହିବା ଦରକାର, କାରଣ ସ୍ୱସ୍ତିକ ଘରେ ଶକ୍ତି, ସୌଭାଗ୍ୟ ଓ ଶୁଭତାର ପ୍ରତୀକ ହୋଇଥାଏ। କଳସ। ଭଗବାନ କୃଷ୍ଣ କହିଛନ୍ତି ଯେ କଳସ ସୁଖ ଓ ସମୃଦ୍ଧିର ପ୍ରତୀକ ଅଟେ। ପୂଜା ଘରେ ସିନ୍ଦୁର ଓ କୁଙ୍କୁମରେ ସ୍ୱସ୍ତିକ ବନାଇ କଳସ ରଖିଲେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଶଙ୍ଖ ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ଶଙ୍ଖର ଧ୍ୱନି ଦ୍ୱାରା ପଜିଟିଭ ଶକ୍ତି ଉତ୍ପନ୍ନ ହୋଇଥାଏ। ଘଣ୍ଟି। ଠାକୁର ଘରେ ଘଣ୍ଟି ନିଶ୍ଚୟ ରଖନ୍ତୁ, କାରଣ ଏହା ଶୁଭ ହୋଇଥାଏ। ଯେଉଁ ଘରେ ଘଣ୍ଟିର ସ୍ୱର ଶୁଣାଯାଏ, ସେଠାକାର ବାତାବରଣ ଶୁଦ୍ଧ ଓ ପବିତ୍ର ହୋଇଥାଏ। ଗଣେଶଙ୍କ ବିଷମ ମୂର୍ତ୍ତି। ପୂଜା ଘରେ ଭୁଲରେ ବି ଗଣେଶଙ୍କ ମୂର୍ତ୍ତି ଗୋଟେ, ତିନିଟା, ପାଞ୍ଚଟା ସଂଖ୍ୟାରେ ରଖନ୍ତୁ ନାହିଁ। କେବଳ ଦୁଇଟି ମୂର୍ତ୍ତି ରଖିବା ଦ୍ୱାରା ଶୁଭ ମନାଯାଇଥାଏ। ଭାଙ୍ଗି ଯାଇଥିବା ଚାଉଳ। ପୂଜା ଘରେ କେବେ ବି ଭାଙ୍ଗି ଯାଇଥିବା ଚାଉଳ ରଖନ୍ତୁ ନାହିଁ। ଏହା ସହ ପୂର୍ବରୁ ଚଢ଼ାଯାଇଥିବା ଚାଉଳ ଅଧିକ ସମୟ ଯାଏଁ ରଖନ୍ତୁ ନାହିଁ। ଘରର ପୂଜା ଘରେ ପୂର୍ବଜଙ୍କ ଫଟୋ ରଖିଲେ ତୁରନ୍ତ ହଟାଇ ଦିଅନ୍ତୁ, କାରଣ ପୂଜା ଘରେ ମୃତ ପରିଜନଙ୍କ ଫଟୋ ରଖିବା ଦ୍ୱାରା ଅଶୁଭ ପରିଣାମ ମିଳିଥାଏ। ଭୈରବ ଓ ଶନିଦେବଙ୍କ ମୂର୍ତ୍ତି। ଘରର ପୂଜା ଘରେ ଭୈରବ ବା ଶନିଦେବ ବା କାଳୀମା, ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି ରଖନ୍ତୁ ନାହିଁ। Bureau report, Odisha Bhaskar.